ନମସ୍କାର, ମୁଁ ନବୀନ, ଆପଣମାନେ ଦେଖୁଛନ୍ତି ନବୀନ ଟେକ୍ନିକାଲ ଚ୍ୟାନେଲକୁ। ଆଜିର ଭିଡ଼ିଓ ଜିଓ ପୋସ୍ ପ୍ଲସ୍ରେ ରିଚାର୍ଜ ହିଷ୍ଟ୍ରି କେମିତି ଚେକ୍ କରାଯାଏ, ତାହା ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହା ଦେଖିବେ ସର୍ବପ୍ରଥମେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଜିଓ ପୋସ୍ ପ୍ଲସ୍କୁ ଓପେନ୍ କରିବା ଏବଂ ମୁଁ ମୋ ID ଦେଇକି ଲଗ୍ଇନ୍ କରୁଛି। ଚାଲନ୍ତୁ ଆମେ ଥ୍ରୀ ଡଟ୍କୁ ଯିବା। ଦେଖନ୍ତୁ, ଥ୍ରୀ ଡଟ୍କୁ ଗଲା ପରେ MIS and report, ସେଇଟିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟୋର୍ ସେଲ୍ ଏଇଠି କ୍ଲିକ୍ କରିବା ଏବଂ ଡିପାର୍ଟମେଣ୍ଟ ସେଲ୍ ଏଇଠି କ୍ଲିକ୍ କରିବା ଏବଂ ଆମେ ଡେଟ୍ ସିଲେକ୍ଟ କରିବା କେବେର। ଆଉ ଗୋଟିଏ ଫ୍ରେଣ୍ଡ କହି ରଖୁଛି, 7 ଦିନର ହିଁ ଏଇଠି ଶୋ କରିବ। ଚାଲନ୍ତୁ ମୁଁ ଗୋଟିଏ ଡେଟ୍ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଓକେରେ, ତାପରେ ଏଇଠି ମଧ୍ୟ ମୁଁ ସିଲେକ୍ଟ କରୁଛି। ତାପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଡିଟେଲ୍ ଏଇଠି ରିପୋର୍ଟରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଯେଉଁ ଯେଉଁ ମୋବାଇଲ ନମ୍ବରରେ ରିଚାର୍ଜ କରିଛି ତାହା ଶୋ କରୁଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, 209, 200, 239, 25, 199, ଏହିପରି ରିଚାର୍ଜ ଏହିପରି ଚେକ୍ କରିପାରିବେ। ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିବ, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।